ଆସନ୍ତା 27 ସକାଳେ ବଙ୍ଗୋପସାଗରରେ ବାତ୍ୟା ଆସିବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଘନୀଭୂତ ହୋଇ କାଲି ସୁଦ୍ଧା ଅବପାତ, 26 ସୁଦ୍ଧା ଗଭୀର ଅବପାତର ରୂପ ନେଇ 27ରେ ବାତ୍ୟା ସମ୍ଭାବନା। ଆନ୍ଧ୍ର ଉପରେ ସମ୍ଭାବ୍ୟ ବାତ୍ୟାର ରହିବ ଅଧିକ ପ୍ରଭାବ। ଓଡ଼ିଶାରେ କେବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 27ରୁ 29 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆକଳନ। ରାଜସ୍ୱ ମନ୍ତ୍ରୀ କହିଲେ, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରଖାଯିବ ମୋନ୍ଥା। ବିଶ୍ୱ ପାଣିପାଗ ସଂସ୍ଥାର ପ୍ରକ୍ରିୟା ଅନୁଯାୟୀ ଥାଇଲାଣ୍ଡ ପକ୍ଷରୁ ହୋଇଛି ନାମକରଣ। ଥାଇ ଭାଷାରେ ମୋନ୍ଥା ଅର୍ଥ ସୁଗନ୍ଧିତ ଫୁଲ। ବିହାର ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଥରେ ରେକର୍ଡ ସଂଖ୍ୟକ ଭୋଟ ଦେଇ ରାଜ୍ୟରେ ନୀତିଶ କୁମାରଙ୍କ ନେତୃତ୍ୱରେ ସରକାର ଗଢ଼ିବାକୁ ଲୋକଙ୍କୁ କଲେ ଅପିଲ। ପରିବାରବାଦ ନେଇ ଆରଜେଡି ଓ କଂଗ୍ରେସକୁ କଲେ ଟାର୍ଗେଟ। ଭୁବନେଶ୍ୱରରେ ସେକ୍ସ ରାକେଟରୁ ନାବାଳିକା ଉଦ୍ଧାର ଘଟଣା। ଉଦ୍ଧାର ଝାଡ଼ଖଣ୍ଡ ନାବାଳିକାଙ୍କ ସୂଚନା ନେବା ପାଇଁ ଭୁବନେଶ୍ୱରରେ ଝାଡ଼ଖଣ୍ଡର ଶିଶୁ ଅଧିକାର ସୁରକ୍ଷା ଆୟୋଗର ସ୍ୱତନ୍ତ୍ର ଟିମ୍। ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷାଙ୍କ ସହ କଲେ ଆଲୋଚନା। ବୈତରଣୀ ନଦୀରୁ ବେଆଇନ ବାଲି ଉଠାଣକୁ ବିରୋଧ। କେନ୍ଦୁଝର କରଗୋଳା ବାଲିଘାଟରେ ସତ୍ୟାଗ୍ରହ କଲେ ସ୍ଥାନୀୟ ଲୋକେ। ବାଲିରେ ବସି ପ୍ଲାକାର୍ଡ ଧରି କଲେ ନାରାବାଜି। ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କ ନିକଟରେ ରଖିଲେ ଦାବି। ଜୈବିକ ଚାଉଳରେ ହେବ ଶ୍ରୀଜୀଉଙ୍କ କୋଠ ଭୋଗ। ଆସନ୍ତା ରଥଯାତ୍ରାରୁ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେବ କୋଠ ଭୋଗ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ନିଆଳି ଏବଂ କୋରାପୁଟରେ ଚାଷୀ କରୁଛନ୍ତି ଜୈବିକ ଧାନର ଚାଷ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।